ସମ୍ପୂର୍ଣ୍ଣ ଶୃଙ୍ଗାର ପରେ ସାମ୍ନାକୁ ଆସିଲା ପ୍ରଭୁ ଶ୍ରୀରାମଙ୍କର ଦିବ୍ୟ ମୂର୍ତ୍ତିର ଫଟୋ। ଫୁଲ ଏବଂ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ରାମଲାଲା। ଅଙ୍ଗବସ୍ତ୍ର ଓ ନାନା ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ଶ୍ରୀରାମ। ମସ୍ତକରେ ମୁକୁଟ, ଗଳାରେ ମାଳି, ହାର ଏବଂ ବେକରେ ଫୁଲମାଳ ସହିତ ଝଟକୁଛନ୍ତି ରାମଲାଲା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ମଝିରେ ଆଉ ମାତ୍ର ଦିନଟିଏ ଥିବାବେଳେ ରାମଲାଲାଙ୍କ ମୂର୍ତ୍ତିକୁ ସୁସଜ୍ଜିତ କରାଯାଉଛି। ଗତକାଲି ପ୍ରଥମ କରି ରାମଲାଲାଙ୍କ ଦିବ୍ୟ ମୂର୍ତ୍ତି ଲୋକଲୋଚନକୁ ଆସିଥିଲା। ଆଉ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ହିଁ ଶ୍ରୀରାମଙ୍କ ଏହି ଦିବ୍ୟ ମୂର୍ତ୍ତି ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଶ୍ରଦ୍ଧାଳୁ। ଏବେ ରାମଲାଲାଙ୍କୁ ଶୃଙ୍ଗାର କରାଯାଇଥିବା ବେଳେ ତାଙ୍କ ମୁହଁରେ ଏକ ହଳଦିଆ କପଡ଼ା ବନ୍ଧାଯାଇଛି। ଆସନ୍ତା 22ରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏହି କପଡ଼ା ଖୋଲାଯିବ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଧାର୍ମିକ ରୀତିନୀତି ମଧ୍ୟ ମନ୍ଦିର ପରିସରରେ ଆଗେଇ ଚାଲିଛି। ଗତକାଲି ଔଷଧାଧିବାସ, କେଶରାଧିବାସ, ଘୃତାଧିବାସ, ଧ୍ୟାନାଧିବାସ ନୀତି ହୋଇଥିବା ବେଳେ ଆଜି ଶର୍କରାଧିବାସ, ଫଳାଧିବାସ ଏବଂ ପୁଷ୍ପାଧିବାସ ହେବ। ଆସନ୍ତାକାଲି ମଧ୍ୟାଧିବାସ ଏବଂ ଶଯ୍ୟାଧିବାସ ନୀତି ରହିଛି।
ବର୍ତ୍ତମାନ ଅଯୋଧ୍ୟାରେ ଏମିତି ହିଁ କିଛି ମାହୋଲ, ସମସ୍ତେ ନାଚି ଗାଇ ରାମଲାଲାଙ୍କ ସ୍ୱାଗତ କରୁଛନ୍ତି। ଅର୍ଥ ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି। ଏକ ପ୍ରକାର ନାଚ ଗୀତରେ ସବୁକିଛି ମସଗୁଲ ହେଉଛନ୍ତି। ବାଜା ବାଜୁଛି, ବିଜୟ ତୁରି ବାଜୁଛି, ସମସ୍ତେ ନାଚ ଗୀତରେ ମସଗୁଲ ହୋଇଛନ୍ତି। ହୁଏତ ଆଜି ସେଇଦିନ ମନେ ପଡୁଛି ଯୋଉଦିନ ପ୍ରଭୁ ରାମଚନ୍ଦ୍ର, ଦେବୀ ସୀତା ଏବଂ ଭାଇ ଲକ୍ଷ୍ମଣ ଲଙ୍କା ବିଜୟ କରି ଯେତେବେଳେ ଅଯୋଧ୍ୟାକୁ ଆଗମନ କରିଥିଲେ, ଯୋଉ ଦୀପାବଳି ହେଇଥିଲା, ଯୋଉ ଅଯୋଧ୍ୟାବାସୀ ଖୁସି ମନେଇଥିଲେ, ସେମିତି ହିଁ କିଛି ମାହୋଲ ଏଇଠି ଦେଖିବାକୁ ମିଳୁଛି। ନାଚି ଗାଇ ସମସ୍ତେ ଆନନ୍ଦିତ ରହିଛନ୍ତି, ରାମଲାଲାଙ୍କ ସ୍ୱାଗତ କରୁଛନ୍ତି। ଏ ହେଉଛି ମାହୋଲ, ଅଯୋଧ୍ୟାର ମାହୋଲ। ଏ ଆପଣ ଦେଖନ୍ତୁ ଭଲ ଭାବରେ ଯେ କିଭଳି ଭାବରେ ନାଚ ଗୀତରେ ପୁରା ଅଯୋଧ୍ୟା ଫାଟି ପଡୁଛି, ସମସ୍ତେ ଖୁସି ମନାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବିଜୟ ତୁରି ମଧ୍ୟ ବାଜୁଛି। विजय तुरी ये क्या है?
ये तुतारी है, तुतारी शिवाजी महाराज से जमाने से पहले से आया है।
ये याद आ रहा है कि जब अयोध्या वापस लौटे थे रामचंद्र भगवान और सीता मैया और लक्ष्मण जी, उस समय अयोध्यावासी जैसे स्वागत किए थे, आज ऐसे लग रहा है।
हाँ, बरोबर वैसा ही लग रहा है, जैसे स्वागत प्रभु रामचंद्र के स्वागत के लिए आए हैं।
जी, थोड़ा बजाइए। ନିହାତି ଭାବରେ ଦେଖନ୍ତୁ, ବିଜୟ ତୁରି ବାଜୁଛି ଏବଂ ବିଜୟ ତୁରୀରେ ସମସ୍ତେ ସତେ ଯେମିତି ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଥରେ ଟିକେ ବଜାନ୍ତୁ। ଦେଖନ୍ତୁ, ଏମିତି କିଛି ମାହୋଲ, ଏଠି ବାଜା ବାଜୁଛି। आपने कहाँ से आए हैं?
हम पुणे से आया, पुणे।
जी।
वो पुणे से खास राम मंदिर के लिए बजने तो आया।
जी।
वो मेरा पांचवी पीढ़ी है, पांचवी पीढ़ी।
हाँ।
पांचवी पीढ़ी का नगाड़ा आज राम मंदिर में बजता है, वो भी बहुत भाग्य है। ऐसा जीवन में मेरा पहला बहुत आनंद लगा आणि बहुत आनंद लगा आणि मैं संपूर्ण महाराष्ट्र पिंजून काढला। हे पाचवी पिढीचा नगारा आज राम मंदिरात वाजतो म्हणजे माझं नाही भाग्य आहे। असं भाग्य मला आयुष्यात पहिल्यांदा आलं। आजची डोळ्यातून पाणी येईन माझे, असं परिस्थिती त्या याला दिलं, वाद्यांनी भरून आलं माझं मन। बहुत आनंद झाला, बहुत आनंद झाला।
ନିହାତି ଭାବରେ ସମସ୍ତେ ଆନନ୍ଦିତ ରହିଛନ୍ତି ଏବଂ ସମସ୍ତେ ଖୁସି ରହିଛନ୍ତି। थोड़ा बजाइए। ନିହାତି ଭାବରେ ଦେଖନ୍ତୁ, ଏଇଠି ବାଜା ବାଜୁଛି, ଗିନି ମଧ୍ୟ ବଜାଉଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେଇଯିବା। सर, क्या बोलेंगे, राम जी को लेकर इतने उत्साह अयोध्या में आप देख रहे हैं, क्या बयान करेंगे?
बहुत आनंद है, बहुत उत्साह है, उमंग है। बहुत आपका भी धन्यवाद, आप भी उसमें बहुत सहयोग दे रहे हैं। आप सभी मीडिया वालों को मैं बहुत धन्यवाद देता हूँ।
500 साल का ये इंतजार खत्म हो गया और आज मैं ये महसूस कर रहा हूं कि जब अयोध्या लौटे थे लंका विजय करके रामचंद्र ने, ऐसे महसूस कर रहे हैं। सारे अयोध्यावासी आज खुशी मना रहे हैं, क्या कहेंगे?
सही बात है, हमारे दादापुर को स्वर्ग के लोग भी आनंद मना रहे होंगे, ऐसा लगता है।
आणि वो चौडाड़ा बजाता वो बहुत भाग्यवान है मेरा भाग्यवान। इसको नौबत बोलता, नौबत वो मंदिर में बजाता, मंदिर में। अजी तो राम मंदिर में बजाने वाला, मैं बहुत आनंद लगा मैं तो।
ନିହାତି ଭାବରେ ଏଇଠି ସମସ୍ତେ ଆନନ୍ଦିତ ରହିଛନ୍ତି ଏବଂ ସମସ୍ତେ ଖୁସି ରହିଛନ୍ତି। ଏମିତି ହିଁ କିଛି ମାହୋଲ ଏବେ ଦେଖିବାକୁ ମିଳୁଛି ଏଇ ଅଯୋଧ୍ୟାରେ। ସମସ୍ତେ ନାଚି ଗାଇ ଖୁସି ମନାଉଛନ୍ତି। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ଏମିତି ହିଁ କିଛି ମାହୋଲ ରହିଛି। ବିଜୟ ତୁରି ବାଜୁଛି, ବାଜା ବାଜୁଛି, ରାମ ନାମରେ ପୁରା ବର୍ତ୍ତମାନ ଏଇ ଅଯୋଧ୍ୟା ମୁଖରିତ ହୋଇପଡୁଛି। ଏମିତି କିଛି ମାହୋଲ ରହିଛି ଅଯୋଧ୍ୟାରେ। ଅଯୋଧ୍ୟାରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଲକ୍ଷ୍ମୀ ନାରାୟଣ ନନ୍ଦ, ନ୍ୟୁଜ 18 ଓଡ଼ିଆ।